ମିଥୁନ ରାଶି 2025 କିଭଳି ରହିବ, ତାଙ୍କ ସ୍ୱାସ୍ଥ୍ୟ, ତାଙ୍କର ବିଜନେସ୍, ଯଦି କିଛି ପ୍ରଫେସନରେ ଅଛନ୍ତି ଏବଂ ତା ସହିତ ଓଭରଅଲ୍ ଇୟର୍ଟା କେମିତି ରେଜଲ୍ଟ ଦେବ। ମ୍ୟାଡ଼ାମ୍ ଅଛନ୍ତି ସନ୍ଧ୍ୟାରାଣୀ ମିଶ୍ର, ତାଙ୍କ ସହିତ କଥା ହେବା।
ଆଜ୍ଞା, ମିଥୁନ ରାଶି ବିଷୟରେ ଯଦି ଜାଣିବାକୁ ଚାହିଁବା, ସେମିତିରେ ଟିକେ ସଫ୍ଟ ରାଶି, ଇମୋସନ୍ସ ବହୁତ ଅଧିକ ଥାଏ ତାଙ୍କର। ଏ ବର୍ଷ ତାଙ୍କର ଓଭରଅଲ୍ ତ ବହୁତ ଭଲ ରହିଛି, କିନ୍ତୁ ହେଲ୍ଥକୁ ଯଦି ଦେଖିବା, ପାଦଜନିତ ପୀଡ଼ା ଯେଉଁମାନଙ୍କର ରହିଥିଲା ତାଙ୍କର ପୀଡ଼ା ବଢ଼ିବ। ନ୍ୟୁରୋ ରିଲେଟେଡ଼୍ ପ୍ରୋବ୍ଲେମ୍ ବି ଯେଉଁମାନଙ୍କର ଥିଲା ତାଙ୍କର ବି ହେଲ୍ଥ ଇସ୍ୟୁ ଟିକେ ବଢ଼ିବ। ତା ସହିତ ଫାଇନାନ୍ସ କଥା ଯଦି କହିବା, ଆପଣ ନ ବୁଝି ନ ସୁଝି କୌଣସି ଜାଗାରେ ନୂଆ ଇନଭେଷ୍ଟମେଣ୍ଟ କରନ୍ତୁନି। ଯେଉଁମାନେ କିଛି ପ୍ଲାନ୍ କରିଥିଲେ ନୂଆ କିଛି ବିଜନେସ୍ ଷ୍ଟାର୍ଟ କରିବେ, ଯାହା ବି ଆପଣ ଇନଭେଷ୍ଟମେଣ୍ଟ କରିବେ ମେ ମାସ ପରେ କରନ୍ତୁ।
ମେ ମାସ ପରେ?
ଆଜ୍ଞା, ତା ପୂର୍ବରୁ କଲେ ଆପଣଙ୍କୁ ରେଜଲ୍ଟ ସେତେ ଭଲ ଆସିବନି। କରି ତ ପାରିବେ, ବଟ୍ ରେଜଲ୍ଟ ସେତେ ଭଲ ଆସିବନି। ବଟ୍ ଯେଉଁମାନେ ଜବ୍ ହୋଲ୍ଡର ରହିଛନ୍ତି, ଜବ୍ କରୁଛନ୍ତି କିମ୍ବା କରିବା ପାଇଁ ପ୍ଲାନ୍ କରୁଛନ୍ତି, ତାଙ୍କମାନଙ୍କ ପାଇଁ ରେଜଲ୍ଟ ବହୁତ ଭଲ ରହିଛି। ଏଜୁକେସନ୍ ମଧ୍ୟ ବହୁତ ଭଲ ରହିବ। ଯେଉଁମାନେ ନୂଆ ଜାଗା କିଣିବା ପାଇଁ ଚାହୁଁଛନ୍ତି କିମ୍ବା ଜାଗା କିଣିଥିଲେ ଘର କରିପାରୁନାହାନ୍ତି, ତାଙ୍କୁ ରେଜଲ୍ଟ ଭଲ ଦେବ। ଆପଣଙ୍କର ଷ୍ଟ୍ରଗଲ୍ ତ ଅଧିକ ରହିବ, କାରଣ ଯେହେତୁ ବୃହସ୍ପତି ମିଥୁନ ରାଶିକୁ ଆସୁଛନ୍ତି ଏ ବର୍ଷ, ଆପଣଙ୍କର ଷ୍ଟ୍ରଗଲ୍ ରହିବ। ବଟ୍ ଆପଣ ଯାହା ଯାହା ପାଇବା ପାଇଁ ଆଶା ରଖିଛନ୍ତି କି କାମ କରୁଛନ୍ତି ଯାହା ଉପରେ, ନିଶ୍ଚିତ ଭାବରେ ସକ୍ସେସ୍ ହେବେ। ବଟ୍ ଆପଣଙ୍କର ଯେଉଁ ଟିକେ ହେଲ୍ଥ ଜନିତ ଇସ୍ୟୁ ରହିଛି, ସେଥିପାଇଁ ଛୋଟ ଛୋଟ ପ୍ରତିକାର ଆପଣ ନିହାତି ଭାବରେ କରନ୍ତୁ। ବୁଧବାର ତ ନନଭେଜ୍ ଆଦୌ ଖାଇବେନି। ନେକ୍ସଟ ରହୁଛି କ'ଣ, ପ୍ରତ୍ୟେକ ଦିନ ଚେଷ୍ଟା କରନ୍ତୁ, ଆପଣ ଯଦି ଘର ପାଖରେ ଆପଣ କମ୍ଫର୍ଟେବଲ୍ ହେଉଛି ଆପଣଙ୍କୁ, ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ କିମ୍ବା ବିଷ୍ଣୁ ମନ୍ଦିରରେ ମଧ୍ୟ ଦର୍ଶନ କରିପାରିବେ ଏବଂ ତୁଳସୀ ଅର୍ପଣ କରନ୍ତୁ। ଜଗନ୍ନାଥ ଷ୍ଟକମ୍ ପ୍ରତ୍ୟେକ ଦିନ ଶୁଣିବା ପାଇଁ ଆଦତ ପକାନ୍ତୁ। ଯଦି ନିଜେ ପଢ଼ି ପାରୁଛନ୍ତି ତ ରେଜଲ୍ଟ ମଧ୍ୟ ବହୁତ ଭଲ ଆସିବ।
ନିଶ୍ଚିତ ଭାବରେ। ଆଉ ରାଶି ବିଷୟରେ, ଯେଉଁ ମିଥୁନ ରାଶି ରହିଛନ୍ତି, ତାଙ୍କର ବିବାହ କିମ୍ବା ଯଦି କୌଣସି ଇନଭେଷ୍ଟମେଣ୍ଟ କରିଛନ୍ତି, କେଉଁ କାମ ଅଟକି ରହିଛି, ଏ ବର୍ଷ ସେଇଟା କମ୍ପ୍ଲିଟ୍ ହେବା ଚାନ୍ସେସ୍ ଅଛି କି?
ଇନଭେଷ୍ଟମେଣ୍ଟ ଯେଉଁଗୁଡ଼ାକ ପୁରୁଣା ଇନଭେଷ୍ଟମେଣ୍ଟ ଆପଣଙ୍କର ରହିଛି, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ନୂଆ ଇନଭେଷ୍ଟମେଣ୍ଟ ଯେଉଁମାନେ କରୁଛନ୍ତି, ମେ ମାସ ପୂର୍ବରୁ ନ କରିବାଟା ତାଙ୍କ ପାଇଁ ଭଲ। ବାକି ଆପଣଙ୍କର ରିଲେସନସିପ୍ କୁହନ୍ତୁ, ଲଭ୍ ରିଲେସନ୍ ହଉ, ମ୍ୟାରେଜ୍ ରିଲେସନ୍ ହଉ, ରିଲେସନ୍ରେ କୌଣସି ପ୍ରୋବ୍ଲେମ୍ ନାହିଁ। ତାଙ୍କ ପାଇଁ ଓଭରଅଲ୍ ଭଲ ରହିବ ବର୍ଷଟି।